ଥିଲା ଓଜନ କମାଇବା, ଇଚ୍ଛା ଥିଲା ନିଜକୁ ପରିଚିତ କରାଇବା। ହେଲେ ଘରର ଚାରିକାନ୍ଥ ଭିତରେ ସମ୍ଭାଳିବାକୁ ପଡୁଥିଲା ସାରା ସଂସାର, ପିଲା ଛୁଆଙ୍କ ପାଠପଢ଼ା, ଘରର ଅନ୍ୟାନ୍ୟ କାମ। କିନ୍ତୁ ଏମିତି ଏକ ସମୟ ଆସିଲା ଯେତେବେଳେ ଦିନର ଅଧା ସମୟ ବିତିଲା ଜିମ୍ ସେଣ୍ଟରରେ, ଆଉ ରୋଷେଇ ଘରେ ନିଆଁ ଝାସର ଝାଳଠୁ ଜିମ୍ ସେଣ୍ଟରରେ ବୋହିଲା ଅଧିକ ଝାଳ। ସେତିକି ବେଳେ ସାକାର ହେଲା ସ୍ୱପ୍ନ। ଜଞ୍ଜାଳ ଭିତରୁ ସେ ବନିଲେ ଜାତୀୟ ବିଜେତା। ହସ ହସ ମୁହଁରେ ବେକରେ ମେଡାଲ ପିନ୍ଧିଥିବା ଏ ମା ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଅଞ୍ଚଳର ରମନିକ ସାଲୁଜା। କେବଳ ଓଜନ ହ୍ରାସ ନୁହେଁ, ବରଂ କମ୍ପ୍ଲିଟ୍ ନ୍ୟାଚୁରାଲି ଫିଟନେସ୍ କମ୍ପିଟିସନରେ ସେ ଜିତିଛନ୍ତି ତିନି ତିନୋଟି ମେଡାଲ। ଭାର ଉତ୍ତୋଳନରେ ସ୍ୱର୍ଣ୍ଣ, 30+ ବୟସର ଫିଟନେସରେ ରୌପ୍ୟ ଏବଂ ଅନ୍ୟ ଏକ ଇଭେଣ୍ଟରେ କାଂସ୍ୟ ମେଡାଲ ହାସଲ କରିଛନ୍ତି ରମନିକ ସାଲୁଜା।
और मैं 38 इयर्स की हूँ, इकलौती मॉम हूँ उड़ीसा से, जिसने कि ICM, जो कि एक कंपटीशन हुआ था गोवा में, पावर लिफ्टिंग कंपटीशन है, उसमें कुछ मेडल्स जीते हैं, gold medal, silver and bronze। लिए तो मैं कहूँगी कि फैमिली का सपोर्ट बहुत ज़्यादा ज़रूरी है इस चीज़ में। जब आपने भी कुछ ठान लिया है कि आपने कुछ जीवन में करके रहना है, तो फैमिली भी आपका साथ देती है, क्योंकि आप सही रास्ता चुन रहे हैं।
ନା, ସେତେବେଳେ ତ ବହୁତ ହେଲ୍ଦି ଥିଲେ। ତାଙ୍କ ଟ୍ରେନିଂ ଷ୍ଟାର୍ଟ ହେଇଥିଲା 2018ରୁ, ଯେବେ 2018 ଜିମ୍ଟା ଖୋଲା ହେଇଛି। 4 ବର୍ଷର ଜର୍ଣ୍ଣି ରହିଲା। ଲକଡାଉନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଇଗଲା, ନହେଲେ ତ ଆଗରୁ ସେ ଷ୍ଟେଜ୍ ପାଇଁ ପରଫର୍ମାନ୍ସ କରିଥାନ୍ତେ, ତାଙ୍କର ଷ୍ଟେଜ୍ କମ୍ପିଟିସନ୍ କରିଥାନ୍ତେ। ସେ ବହୁତ ଜର୍ଣ୍ଣି ଅଛି, ହାର୍ଡ଼ୱାର୍କ ବି ବହୁତ କରିଛନ୍ତି। ଆଉ ତାଙ୍କର ଯେଉଁ ପେସେନ୍ସ ହେଲା, ପେସେନ୍ସ ପାଇଁ ସେ ଆଜି ମାନେ ସେ ଷ୍ଟେଜ୍କୁ ପହଞ୍ଚି ପାରିଛନ୍ତି।
ଏମିତି ଏକ ସମୟ ଥିଲା ଯେତେବେଳେ ମୋଟାପଣ ପାଇଁ ଚିନ୍ତିତ ଥିଲେ ରମନିକ। ଏଥିପାଇଁ 2017 ମସିହାରୁ ସେ ଜିମ୍ ଯିବା ଆରମ୍ଭ କରିଥିଲେ। 2017 ମସିହାରେ 90 କେଜି ଓଜନ ଥିବାବେଳେ ଏବେ ତାଙ୍କର ଓଜନ ରହିଛି 51 କେଜି। ନିଜର ଦୃଢ଼ ଇଚ୍ଛାଶକ୍ତି ଓ ଜିମ୍ରେ ପରିଶ୍ରମ ଫଳରେ ଆଜି ଏସବୁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି।
मैंने ऑलमोस्ट इन 4.5 सालों में 39 किलोस रिड्यूस किया है। मैं 90 किलो से मैंने शुरुआत करी थी और आज मैं ऑलमोस्ट 50 किलो की हूँ। तो मेरा सिर्फ मोटिव ये रहा है कि सिर्फ वेट लॉस ही आपका नहीं होना चाहिए। आपको अगर स्ट्रेंथ गेन करनी है तो सिर्फ दो चीज़ों से हो सकती है। एक होता है कैलोरी डेफिसिट, मतलब कि खाना आप क्वान्टिफाई करके खाते हैं, और दूसरा होता है वर्कआउट।
ବୋହୂ ରମନିକ ସଲୁଜା ଏ କରିକୁଲାର ଆକ୍ଟିଭିଟିଜରେ gold medal, silver medal ଏବଂ ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ସେ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ତାଙ୍କୁ ସେ ବୋହୂ ହିସାବରେ ଆମେ କେବେ ଦେଖିନି। ତାକୁ ସବୁବେଳେ ଆମେ ସବୁ ଝିଅ ହିସାବରେ ଦେଖୁ। ସେ ଘରର କାମ ସବୁ କରିବା ସତ୍ତ୍ୱେ, ସବୁ ଥାଇ ଛୁଆମାନଙ୍କୁ ପାଠ ପଢ଼ାଇବା, ଆମ ସେବା ଶୁଶ୍ରୂଷା କରିବା, ଆମର ମେଡ଼ିସିନ ଦେବା, ଇଏ କରିବା ସବୁ ସତ୍ତ୍ୱେ ସିଏ ଆଜି ତାର ଗୋଡ଼ରେ ନିଜେ ଠିଆ ହେଇ।
ଇଚ୍ଛା ଯେତେବେଳେ ଅଭ୍ୟାସରେ ପରିଣତ ହୁଏ, ସ୍ୱପ୍ନ ଯେତେବେଳେ ବାସ୍ତବରେ ପରିଣତ ହୁଏ, ସେତିକି ବେଳେ ସଫଳତା ଆପେ ଆପେ ପାଖକୁ ଆସେ। ଠିକ୍ ସେମିତି ରମନିକ ପ୍ରମାଣ କରିଛନ୍ତି ଯେ ସୁଯୋଗ ମିଳିଲେ ମା ବି ଜିତିପାରେ ମେଡାଲ। ମୟୂରଭଞ୍ଜ କରଞ୍ଜିଆରୁ ସନ୍ତୋଷ ମହନ୍ତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।